ଗୋଟିଏ ଗପ କହୁଛି, ଶୁଣନ୍ତୁ। ଜଣେ ରାଜା ଥିଲେ। ତାଙ୍କର ଧନ ସମ୍ପତ୍ତିର ଅଭାବ ନଥିଲା। ଥିଲା କେବଳ ଗୋଟିଏ ଅଭାବ, ତାଙ୍କ ମୁଣ୍ଡରେ ଚୁଟି ନଥିଲା। ସେ ପୁରା ଚନ୍ଦା ଥିଲେ। ତାଙ୍କ ମନଟି ବହୁତ ଦୁଃଖ ଥିଲା। ସେ ଥରେ ରାଜ୍ୟରେ ଘୋଷଣା କଲେ, ମୋ ଚନ୍ଦା ମୁଣ୍ଡରେ ଯିଏ ଚୁଟି ଉଠାଇଦେବ, ତାକୁ ମୁଁ ମୋ ସମ୍ପତ୍ତିର ଅଧା ଦେବି। ଲୋକ ସବୁ ଧନ ସମ୍ପତ୍ତି ପାଇବା ଆଶାରେ ବହୁତ ଆସିକି ନୁସ୍କା ବତେଇଲେ, ସବୁ କେଉଁଥିରେ ବି ତାଙ୍କର ଚୁଟି ଉଠିଲାନି। ଥରେ ଗୋଟିଏ ପିଲାଟିଏ ଆସି କହିଲା, ମହାରାଜ, ମୁଁ ଗୋଟିଏ କଥା କହିବି, ତିନୋଟି କଥା ମନେ ରଖିବେ, କେବେ ଏଇ ତିନୋଟି କଥା ମନେ ପକାଇବାନି। ସେ ତେଣୁକରି ସେ କହିଲା, ଖଣ୍ଡିଆ ଛାଞ୍ଚୁଣି, ଛିଣ୍ଡା ଚପଲ, ପଚା ଅଣ୍ଡା, ଏଇ ତିନୋଟି କଥା ଆପଣ 7 ଦିନ ପର୍ଯ୍ୟନ୍ତ କେବେ ବି ମନରେ ଭାବିବେ ନାହିଁ। ଆଉ ଯଦି ଭାବିବେ, ଚୁଟି ଉଠିବନି। ରଜା ସବୁବେଳେ ଦେଖିଲା, ସବୁଦିନ ଯିବ, ରାତିରେ ଶୋଇଲା ବେଳେ ଭାବିବ, ପଚା ଅଣ୍ଡା, ଖଣ୍ଡିଆ ଛାଞ୍ଚୁଣି, ଛିଣ୍ଡା ଚପଲ, ଏଗୁଡ଼ା କାହିଁ ମୁଁ ଭାବିବି, କହିକି ଶୋଇବ। ପୁଣି ତା ପରଦିନ ସେ ହେଲା 3 ଦିନ ଏହା ଭାବିଲା। ଲାଷ୍ଟରେ ପିଲାଟି କହିଲା, ଆପଣ ତ ସବୁଦିନ ଭାବିଲେ, ତାହେଲେ ଚୁଟି ଉଠିବ।